ଏ କିଛି ବର୍ଷ ହେବ ଭାରତରେ, ଖାସ୍ କରି ଓଡ଼ିଶାରେ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଏହି ବାତ୍ୟା ପ୍ରବଣ ଅଞ୍ଚଳ ଏବଂ ଭାରତରେ ବାତ୍ୟାର ରାଜଧାନୀ କୁହାଯାଉଥିବା ପଶ୍ଚିମବଙ୍ଗର ସୁନ୍ଦରବନ ସମ୍ପର୍କରେ ଆଜି କିଛି ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳକୁ ଦେଶର ବାତ୍ୟା ରାଜଧାନୀ ଭାବେ ଅଭିହିତ କରିଛି ଭାରତୀୟ ପାଣିପାଗ ବିଭାଗ। କାରଣ ଏହି ଅଞ୍ଚଳ ସବୁଠାରୁ ବାତ୍ୟା ପ୍ରବଣ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଉଲ୍ଲେଖନୀୟ ଯେ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲା ବାରମ୍ବାର ସାମୁଦ୍ରିକ ବାତ୍ୟା ଦ୍ୱାରା ପ୍ରଭାବିତ ହେଉଥିବା ଭାରତୀୟ ଜିଲ୍ଲାଗୁଡ଼ିକ ମଧ୍ୟରେ ଅନ୍ୟତମ ଏବଂ ସୁନ୍ଦରବନର ବହୁଳାଂଶ ଏହାର ଅଂଶବିଶେଷ। ଏଥିସହ ସୁନ୍ଦରବନ ହେନ୍ତାଳ ବଣ ଏବଂ ମହାବଳ ବାଘମାନଙ୍କ ବାସସ୍ଥାନ ଭାବରେ ସୁପରିଚିତ। ପୁନେସ୍ଥିତ ଭାରତୀୟ ପାଣିପାଗ ବିଭାଗ କାର୍ଯ୍ୟାଳୟ କରିଥିବା ବିଶ୍ଳେଷଣ ଅନୁସାରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ସାମୁଦ୍ରିକ ବାତ୍ୟାର ପ୍ରତ୍ୟାବର୍ତ୍ତନ ସମୟ 1.5ରୁ 6.0 ବର୍ଷ ସ୍କେଲ୍ ମଧ୍ୟରେ 1.67 ରହିଛି। ଅପେକ୍ଷାକୃତ ସଂକ୍ଷିପ୍ତ ପ୍ରତ୍ୟାବର୍ତ୍ତନ ସମୟ ଅଧିକ ସାମୁଦ୍ରିକ ବାତ୍ୟାର ସୂଚନା ଦିଏ। ତେଣୁ ଏଠାରେ ବାତ୍ୟା ଆସିବାର ବ୍ୟବଧାନ ତୁଳନାତ୍ମକ ଭାବରେ କମ୍ ରହିଛି। Climate Hazards and Vulnerability Atlas of ଇଣ୍ଡିଆରୁ ଦେଖାଯାଇଛି ଯେ ଭୀଷଣ ସାମୁଦ୍ରିକ ବାତ୍ୟାଗୁଡ଼ିକର ପ୍ରତ୍ୟାବର୍ତ୍ତନ ସମୟ ଥିଲା 2.61 ବର୍ଷ। 2021ରେ ଦେଶରେ ସଂଘଟିତ 10ଟି ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସରୁ ସୁନ୍ଦରବନରେ ପ୍ରଭାବିତ ହୋଇଥିବା ଦୁଇଟି ବାତ୍ୟା ହେଉଛି ୟାସ୍ ଏବଂ ଜାୱେଦ। 1961ରୁ 2020 ମଧ୍ୟରେ ଏହି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରାୟ 90 କିଲୋମିଟର ଅଞ୍ଚଳ ଦେଇ ପ୍ରବାହିତ ସାମୁଦ୍ରିକ ବାତ୍ୟାଗୁଡ଼ିକ ଉପରେ ଗବେଷକମାନେ ଅଧ୍ୟୟନ କରିଥିଲେ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଆନ୍ଧ୍ରପ୍ରଦେଶର ନେଲୋର, ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ମଧ୍ୟ ବାତ୍ୟା ଅଧ୍ୟୁଷିତ ବୋଲି ଉକ୍ତ ଅଧ୍ୟୟନରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାର ବାତ୍ୟା ପରେ ପ୍ରତ୍ୟାବର୍ତ୍ତନ ସମୟ ହେଉଛି 1.94 ବର୍ଷ ଥିବାବେଳେ ନେଲୋର ଏବଂ ପୂର୍ବ ମେଦିନୀପୁର ପ୍ରତ୍ୟାବର୍ତ୍ତନ ସମୟ 2 ବର୍ଷ ରହିଛି। ଯଥାକ୍ରମେ 2.86 ବର୍ଷ ଏବଂ 3 ବର୍ଷ ପ୍ରତ୍ୟାବର୍ତ୍ତନ ସମୟ ଥାଏ ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ତାମିଲନାଡୁର ବିଲୁପୁରମ ଏବଂ ଦକ୍ଷିଣ 24 ପ୍ରଗଣା ଭୀଷଣ ବାତ୍ୟା ପ୍ରବଣ ବୋଲି ଜଣାପଡ଼ିଛି। ପୁନେସ୍ଥିତ ଭାରତୀୟ ପାଣିପାଗ ବିଭାଗର ଜଳବାୟୁ ଡିଭିଜନର ମୁଖ୍ୟ ବୈଜ୍ଞାନିକ ପୁଲକ ଗୁହାଠକୁର୍ତା ସାମ୍ବାଦିକମାନଙ୍କୁ କହିଛନ୍ତି, ଦକ୍ଷିଣ 24 ପ୍ରଗଣାର ଉପକୂଳବର୍ତ୍ତୀ ଅଞ୍ଚଳ 24 ପ୍ରଗଣା ଦେଶର ସବୁଠାରୁ ପ୍ରଭାବିତ ଅଞ୍ଚଳ ମଧ୍ୟରୁ ଅନ୍ୟତମ ବୋଲି ଏହି ଅଧ୍ୟୟନରୁ ସ୍ପଷ୍ଟ ବୋଲି ଜଣାପଡ଼ିଛି। ତେବେ ଇଏ ଥିଲା ସବିଶେଷ ତଥ୍ୟ ଭାରତର ବାତ୍ୟା ରାଜଧାନୀ ପଶ୍ଚିମବଙ୍ଗର ସୁନ୍ଦରବନ ସମ୍ପର୍କରେ ଏବଂ ଓଡ଼ିଶାର ମଧ୍ୟ ବାତ୍ୟା ପ୍ରବଣ ଅଞ୍ଚଳ ସମ୍ପର୍କରେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସହିତ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।